ଓଡ଼ିଶା କୃଷକ ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ଚାଟାର୍ଜୀଙ୍କ ନିର୍ଦ୍ଦେଶକ୍ରମେ ଦେପୁର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମ ପଞ୍ଚାୟତ ଅଧୀନ ଦେପୁର ବଜାର ପଡ଼ିଆଠାରେ ତୃତୀୟ କଳାହାଣ୍ଡି ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଦେପୁର ଗ୍ରାମ ଓ ରାଜରାସ୍ତାରେ ନାରାବାଜି କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ କୃଷକ ନୀତି ବିରୋଧରେ ନାରା ଦେଇ ରାଲି କରିଥିଲେ। ପରେ ଆସି ଉକ୍ତ ସଭାର ପତାକା ଉତ୍ତୋଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ କଳାହାଣ୍ଡିର ଅନେକ ଜିଲ୍ଲାର ଚାଷୀମାନେ ଉପସ୍ଥିତ ଥିଲେ ଓ ଚାଷୀମାନଙ୍କର ସମସ୍ତ ଚାଷର ଉପଯୁକ୍ତ ମୂଲ୍ୟ କିପରି ପାଇପାରିବେ, ଚାଷୀ ଶ୍ରମିକମାନେ କିପରି ରୋଜଗାର ପନ୍ଥା ପାଇବେ ଓ ଚାଷୀମାନେ ଧାନ ମଣ୍ଡିରେ ସୁବିଧାରେ ଧାନ ବିକ୍ରି କିପରି କରିପାରିବେ, ଓଡ଼ିଶା ତଥା ଭାରତର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଅନୁରୋଧ କରିଥିଲେ। ସର୍ବନିମ୍ନ ଧାନ କୁଇଣ୍ଟାଲର ମୂଲ୍ୟ 3000 ଟଙ୍କା ଓ କପା କୁଇଣ୍ଟାଲର ମୂଲ୍ୟ 12,000 କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଯଦି କୃଷକମାନଙ୍କ ପ୍ରତି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି।
ଓଡ଼ିଶା କୃଷକ ସଂଘ ମଧ୍ୟରୁ ଆଜି ଯେଉଁ ଆମର ଦେପୁର ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ରାଲି ସହ ଯେଉଁ କୃଷକମାନଙ୍କର ଯେଉଁ ସଭା, ରାଲି ସହ ସଭା ଆୟୋଜନ ହେଇଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଅଲ୍ ଇଣ୍ଡିଆ କିଷାନ ସଭା ସହିତ ଅନୁବନ୍ଧିତ ଓଡ଼ିଶା କୃଷକ ସଭାର 24ତମ ରାଜ୍ୟ ସମ୍ମିଳନୀ ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଅନୁଷ୍ଠିତ ହେବ। ଏହି ରାଜ୍ୟ ସମ୍ମିଳନୀ ପୂର୍ବରୁ ସାରା ଓଡ଼ିଶାରେ ଜିଲ୍ଲା ସମ୍ମିଳନୀ, ବ୍ଲକ ସମ୍ମିଳନୀ, ପଞ୍ଚାୟତ ସମ୍ମିଳନୀ ସଂଗଠିତ ହେଉଛି। ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବା ସଦର ବ୍ଲକର ଦେପୁର ପଞ୍ଚାୟତଠାରେ କଳାହାଣ୍ଡି ଜିଲ୍ଲାର କୃଷକ ପ୍ରତିନିଧିମାନେ ଓଡ଼ିଶା କୃଷକ ସଭା ନେତୃତ୍ୱରେ ଏକାଠି ହୋଇଛନ୍ତି ଜିଲ୍ଲା ସମ୍ମିଳନୀ ସଂଗଠିତ କରିବା ପାଇଁ। ଏହି ଜିଲ୍ଲା ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲାର କୃଷି କୃଷକର ସମସ୍ୟା ଆଲୋଚନା ହେବା ସହିତ ଆଗାମୀ ଦିନର କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଏକ ନୂତନ ଜିଲ୍ଲା କମିଟି ନିର୍ବାଚିତ କରାଯିବ। ଆମେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଜି ଆଲୋଚନା କରିବୁ, କୃଷକ ପ୍ରତିନିଧିମାନେ ଆଲୋଚନା କରିବେ, ସେଥିରେ ଏକ ନମ୍ବର ହେଉଛି ଚାଷୀ ଉତ୍ପାଦନ କରୁଥିବା ସମସ୍ତ କୃଷିଜାତ ଦ୍ରବ୍ୟକୁ MSP ବା ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯାଉ MS Swaminathan commission ସୁପାରିଶ ଅନୁସାରେ। ଏହାର ଅର୍ଥ ଯେତିକି ଖର୍ଚ୍ଚ ହେଉଛି ତା'ର ଦେଢ଼ ଗୁଣା ଦାମ ଚାଷୀ ତା'ର ଫସଲର ଦାମ ପାଇବା ଦରକାର। ସେ ଧାନ, କପା, ମକା, ପନିପରିବା, ବିରି, ମୁଗ, ବାଦାମ, ସମସ୍ତ କୃଷିଜାତ ଦ୍ରବ୍ୟ ପାଇଁ ଏକ ନମ୍ବର ଦାବି। ଦ୍ୱିତୀୟ ନମ୍ବର ଦାବି, କ୍ଷୁଦ୍ର ଚାଷୀଠାରୁ ମଧ୍ୟମ ଚାଷୀ ପର୍ଯ୍ୟନ୍ତ ସକଳ ସ୍ତରର ଚାଷୀ ସକଳ ସ୍ତରର ଯେଉଁ ଋଣ ଭାର ହେଇକରି ଆଉଟୁ ପାଉଟୁ ହେଉଛନ୍ତି, ସମସ୍ତଙ୍କୁ ଏକକ ଭାବେ ଋଣ ଛାଡ଼ କରାଯାଉ। ତୃତୀୟ ଦାବି ହେଉଛି ଭାଗଚାଷୀମାନଙ୍କର କିଛି ଆଇନଗତ ମାନ୍ୟତା ନାହିଁ। ଚାଷୀର ମାନ୍ୟତା ଦେବା ସହିତ ଚାଷୀ ଯେଉଁ ସୁବିଧା ପାଉଛି, ଋଣ ପାଉଛି, ମଣ୍ଡିରେ ବିକ୍ରିର ଅଧିକାର ପାଉଛି, ଇନ୍ସୁରାନ୍ସ ପାଉଛି, ବ୍ୟାଙ୍କ ଋଣ ପାଉଛି, ଭାଗଚାଷୀମାନଙ୍କୁ ମଧ୍ୟ ସେସବୁ ସୁବିଧା ଦିଆଯାଉ। ଚତୁର୍ଥ ଦାବି, ଭୂମିହୀନ। ଭାରତବର୍ଷରେ, ଓଡ଼ିଶାରେ 75 ବର୍ଷର ସ୍ୱାଧୀନତା ପରେ ଏବେ ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭୂମିହୀନ ଲୋକ ଅଛନ୍ତି। ତାଙ୍କୁ ଚାଷ ଜମି ଦିଆଯାଉ ବଞ୍ଚିବା ପାଇଁ ଏବଂ ଗୃହହୀନ ଲୋକମାନଙ୍କ ପାଇଁ ଘରଟିଏ ପଟ୍ଟା ଦିଆଯାଉ। ଜଙ୍ଗଲ ଜମିର ଅଧିକାର ଯେଉଁ ମନ୍ଥର ଗତିରେ ଚାଲିଛି, ତାକୁ କାର୍ଯ୍ୟକାରୀ କରାଯାଉ ଏବଂ ତା ସହିତ ଏଭଳି ଏକ ଫସଲ ବୀମା ଯୋଜନା ପ୍ରଣୟନ କରାଯାଉ, ଯାହାଫଳରେ ବନ୍ୟା, ବାତ୍ୟା, ମରୁଡ଼ି ଏ ସବୁଥିର ପ୍ରତିକାର ପାଇଁ ସେଇ ଫସଲ ବୀମା ଯୋଜନା ଆମର ଲାଭରେ ଆସିବ। ବର୍ତ୍ତମାନ ଯେଉଁ ଯୋଜନା ଚାଲିଛି ଫସଲ ବୀମା, ସିଏ କେବଳ ପୁଞ୍ଜିପତିମାନଙ୍କୁ, ଆଦାନୀ ଅମ୍ବାନୀ କମ୍ପାନୀକୁ ଲାଭଦାୟକ ହେଉଛି। ଏହା ସହିତ ବ୍ଲକ ମାନଙ୍କରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ଜଳସେଚନର ବ୍ୟବସ୍ଥା ହେଲା ନାହିଁ, ବଡ଼ ଜଳଭଣ୍ଡାର ନାହିଁ, ମଧ୍ୟମ ନାହିଁ, କ୍ଷୁଦ୍ର ନାହିଁ, ସବୁ ଜମିକୁ କେମିତି ଜଳସେଚନ ହୋଇପାରିବ, ବନ୍ୟାର ପ୍ରତିକାର, ମରୁଡ଼ିର ପ୍ରତିକାର ହୋଇପାରିବ, ଚାଷୀ ଯେଉଁ ଫସଲ ଉତ୍ପାଦନ କରୁଛି ତା'ର ମୂଲ୍ୟ ପାଇପାରିବ ଏବଂ 200 ଦିନର କାମ, ମନରେଗା ଯୋଜନାରେ 200 ଦିନର କାମ, ଦୈନିକ 600 ଟଙ୍କା ମଜୁରୀ, ଏ ସମସ୍ତ କଥାକୁ ଆଧାର କରି ବୃଦ୍ଧ ବୃଦ୍ଧାଙ୍କର ମାସିକ ପେନସନ୍ 3000 ଟଙ୍କା କରିବା ଏବଂ ଦାଣ୍ଡ ଦୁଆରେ ଯାଇକି ଭତ୍ତାଟା ଦେବା, ଏହି ସମସ୍ତ ନଗଦ ପ୍ରସଙ୍ଗ ଉପରେ ଆଜିକାର ଆଲୋଚନା ଦୀର୍ଘ ସମୟ ଧରି ଚାଲିବ ଏବଂ ନୂଆ କମିଟି ମଧ୍ୟ ନିର୍ବାଚିତ ହେବ। ଏହି ଉଦ୍ଦେଶ୍ୟରେ ଅଲ୍ ଇଣ୍ଡିଆ କିଷାନ ସଭାର ରାଜ୍ୟ ଶାଖା ଓଡ଼ିଶା କୃଷକ ସଭା ଏବଂ ତାର କଳାହାଣ୍ଡି ଜିଲ୍ଲା କମିଟି ଏହି ସମ୍ମିଳନୀ ଆୟୋଜନ କରିଛି ଏବଂ ସାରା ଜିଲ୍ଲାରୁ କୃଷକ ପ୍ରତିନିଧିମାନେ ଆସି ସମବେତ ହୋଇଛନ୍ତି। ଆହୁରି ପ୍ରତିନିଧିମାନେ ଆସି ମଧ୍ୟ ପହଞ୍ଚିବେ।
ସାର୍, ଆଉ ଗୋଟେ କହିବି, ରାଜ୍ୟ ସରକାର ହେଲା, କେନ୍ଦ୍ର ସରକାର ହେଲା, ଚାଷୀମାନେ ବହୁତ ଖୁସିରେ ଅଛନ୍ତି। ଚାଷୀମାନଙ୍କର ଅନେକ ସ୍କିମ୍ କରୁଛନ୍ତି ଆଉ ଚାଷୀମାନଙ୍କର ଡେଭଲପମେଣ୍ଟ ହେଉଛି ବୋଲିକି ସେମାନେ ବାହା ବାହା ବାହାସ୍ଫୋଟ ମାରୁଛନ୍ତି। ଇ ଉପରେ ମତ କାଣା ଦେବେ ସାର୍?
ଚାଷୀ ଆଦୌ ଖୁସିରେ ନାହାନ୍ତି। କାଳିଆ ଯୋଜନା ଚାଷୀକି ସୁବିଧା ଦେଇପାରୁନି। ପ୍ରଧାନମନ୍ତ୍ରୀ କିଷାନ, ପିଏମ୍ କିଷାନ ଯୋଜନା ମଧ୍ୟ ଚାଷୀକି ସୁବିଧା ଦେଇପାରୁନି। ଚାଷୀ ଯଦି ଖୁସିରେ ରହିଛି ବୋଲି ସରକାର ଦାବି କରୁଛନ୍ତି, ସରକାରକୁ ଆମର ପାଲଟା ଜବାବ ଯେ 1995 ମସିହା ଠାରୁ 2012 ମସିହା ଭିତରେ ଭାରତବର୍ଷରେ ପାଖାପାଖି 3 ଲକ୍ଷ ଚାଷୀ ବିଷ ପିଇ, ଋଣ ସୁଝି ନପାରି, ଫସଲ ବିକି ନପାରି ଆତ୍ମହତ୍ୟା କରିଛନ୍ତି। ଇଏ ହେଉଛି ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋର ରିପୋର୍ଟ, ଏନ୍ସିଆରବିର। ଏବଂ ଏବେ 2022 ଫେବୃଆରୀରେ ପାର୍ଲାମେଣ୍ଟରେ ଯେତେବେଳେ ବିରୋଧୀ ଦଳ ପ୍ରଶ୍ନ କଲେ, ଭାରତ ସରକାର ଉତ୍ତର ଦେଲେ ଯେ 2018, 19, 20, 3 ବର୍ଷରେ 18,000 ଚାଷୀ ଆତ୍ମହତ୍ୟା କରିଛନ୍ତି। ଓଡ଼ିଶାରେ ହାରାହାରି 100 ଚାଷୀ ଆତ୍ମହତ୍ୟା କରୁଛନ୍ତି ବିଭିନ୍ନ କାରଣରେ, ଅଭାବ ଭିତରୁ। ଚାଷୀ ସାରା ଦେଶର, ସାରା ଓଡ଼ିଶାର, ଚାଲନ୍ତୁ ଯେକୌଣସି ଗାଁକୁ ଯାଇ ସର୍ଭେ କରିବା, ଚାଷୀ କୌଣସି ଜାଗାରେ ଖୁସିରେ ନାହାନ୍ତି। ଯେହେତୁ ସେମାନେ ଅନ୍ନଦାତା, ଯେହେତୁ ସେମାନେ ସେଇଟା ପେସା, ସେମାନେ ସେ ପେସା କରିବାକୁ ବାଧ୍ୟ ହେଉଛନ୍ତି। ବରଂ ଚିତ୍ର ମିଳିଛି, ଗଲା ଏଇ ଯେଉଁ ନୂଆ ଆର୍ଥିକ ନୀତି ଆସିଲା ପରଠୁ 30 ବର୍ଷ ଭିତରେ 15 ମିଲିୟନ ଚାଷୀ ଚାଷ ଛାଡ଼ିଛନ୍ତି, 1.5 କୋଟି ଚାଷୀ। ଚାଷୀ ଆଦୌ ଖୁସିରେ ନାହାନ୍ତି।
ସାର୍, ଆଉ ଗୋଟେ କଥା, ଯଦି ଆପଣ ଯେହେତୁ ଆଜି ରାଜ୍ୟ ସରକାର ହେଲା, କେନ୍ଦ୍ର ସରକାରକୁ ଆପଣ ଆପଣଙ୍କର ମୁଦ୍ଦା ଆକାରରେ ଆପଣ ତାକୁ ଆବେଦନ କରୁଛନ୍ତି କିମ୍ବା ଶୁଣାଇଛନ୍ତି ରାଲି ମାଧ୍ୟମରେ, ଯଦି ଆଗାମୀ ଦିନରେ ଓଡ଼ିଶା ସରକାର ହେବା, ରାଜ୍ୟ ସରକାର ହେଲା, ଏ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନେ ଆପଣଙ୍କର ରଣନୀତି କ'ଣ ରହିବ?
ତାର ଉଦାହରଣ ଗଣମାଧ୍ୟମ ପାଖରେ ସ୍ପଷ୍ଟ ରହିଛି। ଯେତେବେଳେ ସରକାର ତିନିଟା କୃଷକ ବିରୋଧୀ, ଜନବିରୋଧୀ, ଜାତୀୟତା ବିରୋଧୀ ଆଇନ ଆଣିଲେ, ସମଗ୍ର କୃଷି ବ୍ୟବସ୍ଥାକୁ କମ୍ପାନୀ ହାତକୁ ଟେକି ଦେବା ପାଇଁ, ପୁଞ୍ଜିପତି ଶ୍ରେଣୀ ହାତକୁ, 13 ମାସ କାଳ କୃଷକମାନେ ଆନ୍ଦୋଳନ କଲେ, 715 କୃଷକ ଶହୀଦ ହେଲେ ଏବଂ ମୋଦି ସରକାର ବାଧ୍ୟ ହେଲା ସେ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଭାରତ ସରକାର ପାଖରେ, ଓଡ଼ିଶା ସରକାର ପାଖରେ କିଷାନ ସଭା ସେଇ ଦାବି କରୁଛି ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ବାର୍ତ୍ତା ଦେବା ପାଇଁ ଚାହିଁଛି ଯେ ତମେ ଯଦି କୃଷକମାନଙ୍କର ନଗଦ ଦାବି ଏବଂ ଦୀର୍ଘମିଆଦୀ ଦାବିକୁ ନ ମାନ, ଆଗାମୀ ଦିନରେ ପୁଣି ଦିଲ୍ଲୀର ଚତୁଃପାର୍ଶ୍ୱରେ ଯେଉଁଭଳି ଆନ୍ଦୋଳନ ହେଇଥିଲା, ସାରା ଭାରତବର୍ଷରେ ସେଇଭଳି ଦୁର୍ବାର ଆନ୍ଦୋଳନ ହେବ ଏବଂ ଫେବୃଆରୀ 2023 ମସିହାରେ ନୂଆଦିଲ୍ଲୀରେ ଲକ୍ଷ ଲକ୍ଷ କୃଷକ ମଜଦୁରମାନଙ୍କର ସମାବେଶ ପାଇଁ ଡାକରା ଦିଆ ସରିଲାଣି। ଆଜି କଳାହାଣ୍ଡି ଜିଲ୍ଲାରେ ସେ ଡାକରା ଦିଆଯିବ।
ଧନ୍ୟବାଦ ସାର୍। ଏ ଯେଉଁ ଦେପୁର ଗ୍ରାମ ପଞ୍ଚାୟତରେ ଆଜି ଓଡ଼ିଶା କୃଷକ ସଂଘ ତରଫରୁ ଆଜି ଯେଉଁ ରାଲି ସହ ଯେଉଁ ସଭା ଆୟୋଜନ ହେଇଛି, ଏ ଉପରେ ମତ କାଣା ଦେବେ ସାର୍?
ଦେଖୁନ୍, ସୁରେଶ ପାଣିଗ୍ରାହୀ, ଯିଏକି ଆମର ଓଡ଼ିଶା କୃଷକ ସଭା ରାଜ୍ୟ ସମ୍ପାଦକ ଆର୍ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆବାହକ ବି ଓଡ଼ିଶାର, ସେଥିଲାଗି ସେ ତ କହିଲେ ଆପଣଙ୍କୁ। ଆର୍ ଆମର ଯେନ୍ କନଫରେନ୍ସ ଚାଲିଛି, ଆମର ରାଜ୍ୟ ସମ୍ମିଳନୀ ହେବା, ସେନେ ଆମେ କଳାହାଣ୍ଡିର ବି ଆଜି ଜିଲ୍ଲା ସମ୍ମିଳନୀ ଆମେ ଏଇନା କରୁଛୁ। ଆଜି ଆମର ପାଞ୍ଚଟା ବ୍ଲକର ପ୍ରତିନିଧି ନା ଅଛନ୍: ରିଷିଡ଼ା, ମଦନପୁର, ରାମପୁର, ବିଶ୍ୱ ଲାଞ୍ଜିଗଡ଼, ଭବାନୀପାଟଣା ଆଉ ନର୍ଲା। ଇନେ ତାଙ୍କର ପ୍ରତିନିଧିମାନେ ଆଇଛନ୍। ସେନେ ଆଲୋଚନା କରି କରି ଆମେ ଆଗାମୀ ଦିନରେ କାର୍ଯ୍ୟ କରିବୁ। ଆପଣମାନେ ଜାଣିଥିବେ ଯେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଆର୍ ଓଡ଼ିଶା କୃଷକ ସଭା, ଅଲ୍ ଇଣ୍ଡିଆ କିଷାନ ସଭା ଯେନ୍ଟା, ତାର ଡାକରାରେ ଯେନ୍ ଆନ୍ଦୋଳନ ମାନେ ହେଇଛେ ଏଇ ଯେ କରୋନା ପିରିୟଡ଼ରେ, ସେଟା ଆମର କଳାହାଣ୍ଡି ଜିଲ୍ଲାରେ ବି ଆମେ କରିଛୁ। ଭାରତ ବନ୍ଦ ଠାରୁ ଆରମ୍ଭ କରି କରି ବିଭିନ୍ନ ସ୍ଥାନରେ କଲେକ୍ଟର ସାମ୍ନାରେ ଆମେ ମିଳିତ ଭାବରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରା ଦେଇଥିଲା। ଆମେ ବିଭିନ୍ନ ସଂଗଠନ ଯେନ୍ ଅଛୁ କଳାହାଣ୍ଡି ଭିତରେ, ଆମେ ସେନେ କଲେକ୍ଟର ଅଫିସ ସାମ୍ନାରେ ବି ଧାରଣା ଦେଇଥିଲୁ।
ସାର୍, ଆଉ ଗୋଟେ କହିବି, ଆଜି କୃଷକ ସଂଘ ଆଜି ଯେଉଁ ଆୟୋଜନ ହେଇଛି, ବହୁତ ଖୁସିର କଥା। କିନ୍ତୁ ଆଜି ଏ କଳାହାଣ୍ଡି ବହୁତ ନେତା ମନ୍ତ୍ରୀମାନେ ବାହାସ୍ଫୋଟ ମାରୁଛନ୍ତି ଯେ କୃଷିମାନେ ବହୁତ ଡେଭଲପମେଣ୍ଟ କରିଛନ୍ତି ଆଉ କୃଷିର ଆଧାରର କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୋଲି କହୁଛନ୍ତି। କିନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପ୍ରାୟ ଦାଦନ ଖଟିବାକୁ ଯାଉଛନ୍ତି ଏ ଚାଷୀମାନେ। ଏ ଉପରେ ମତ କାଣା ଦେବେ ସାର୍?
ସେଟା ତ ଆପଣ ନିଜେ ଏକା କହିଦେଲେ। ଯଦି ଇନେ କୃଷିର ଡେଭଲପମେଣ୍ଟ ହେତା, ଯଦି କୃଷକ ଇନେ ଭଲ ଭାବେ ଥାନ୍ତା ବୋଲେ କୃଷକର ପିଲାମାନେ କେରଳ, ରାଜକୋଟକେ ନେଇ ଯାଇତେ କାମ କରି। ଏଇଟା ଏକା ବଡ଼ ପ୍ରମାଣ ଯେ ତାମାନେ କଳାହାଣ୍ଡିରେ ତାମାନେ ଆମେ ବର୍ବାଦ ହେଇକରି ଅଛୁ। ତାମାନେ କୃଷକମାନେ ଆମେ ଆମର ଧାନ ଯେନ୍ଟା ଆମର ମେନ୍ ଫସଲ ଧାନ, କପା, ଆମେ ଠିକ୍ ଟାଇମ୍ରେ ଆମେ ବିକି ନେଇ ପାରବା। ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ କଲା ବାଲା ଗଲା ଥର ଧାନ ନାଇଁ ବିକି ପାରି। ଆପଣ ଜାଣିଛନ୍, ଯେନ୍ ପ୍ରଥମ ପ୍ରଥମ କିଛି ଲୋକ ବିକି ପାରୁଛନ୍, ନହେଲେ ବାକି ଲୋକ ମଣ୍ଡିରେ ଯାଇକରି ହଇରାଣ ହେଉଛନ୍। ତାମାନେ କମ୍ରେ ଡିଷ୍ଟ୍ରେସ୍ ସେଲ୍ ଇନେ ନିହାତି ଭାବରେ ସବୁ ବ୍ଲକରେ ହେଉଛି। ଆପଣ ଯଦି ଲାଞ୍ଜିଗଡ଼ ଭିତରେ ଯିବେ ବେଲେ 800 900 ଟଙ୍କାରେ ବି କୁଇଣ୍ଟାଲ ପିଛା ଧାନ ଦଲାଲ ମାନକେ ବିକି ଦେଉଛନ୍, କାରଣ ଯେହେତୁ ମଣ୍ଡିର ବ୍ୟବସ୍ଥା ନାହିଁ ନା। ଆମେ କହୁଛୁ ଯେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଣ୍ଡି କରି କରି ତୁମେ ଜେନୁଇନ୍ ରେଟ୍ରେ ସରକାର ଯେନ୍ କରିଛନ୍, ଫିକ୍ସ କରିଛନ୍। ଆର୍ ଆମେ ଯେନ୍ ଦାବି କରୁଛୁ ଯେ 3000 ଟଙ୍କା ଦିଆଯାଉ, ଯେନ୍ଟାକି ଓଡ଼ିଶା ବିଧାନସଭାରେ ବିଜେଡ଼ି, କଂଗ୍ରେସ, ବିଜେପି ଆର୍ ଆମର ପାର୍ଟିର ବିଧାୟକମାନେ ବି ଯେନ୍ଟା ଉନାନିମସଲି ସମସ୍ତେ ମିଳିତ ଭାବରେ 2930 ଟଙ୍କା କୁଇଣ୍ଟାଲ ପିଛା କରବାରଟା ସେମାନେ ପାସ୍ କରି କରି ଦିଲ୍ଲୀକେ ପଠାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ନାଇଁ ହେଇପାରିଲା। ବେଲେ ସେମାନେ ତାମାନେ ଆମେ କହୁଛୁ ଯେ ମିଳିତ ଭାବରେ ଆନ୍ଦୋଳନ ଦରକାର। ସବୁ କୃଷକ ଯଦି ଆମେ ଏକଜୁଟ ହେଇକି ଆନ୍ଦୋଳନ କର୍ମା, ଆମର କଳାହାଣ୍ଡିରେ ଯେନ୍ଟା ଆମେ ନେଇ କରିପାରବା, ଆମେ କାଣା କି ଆମେ କୃଷକମାନଙ୍କ ଭିତରେ ଏକତା ନାଇଁ ହେଇପାରବା। ସେଟା ମେନ୍ କାମ ଆମର ହେଉଛି ଯେ ଆମେ କୃଷକମାନଙ୍କୁ ସଂଗଠିତ କରବାରଟା, ଆର୍ ସଂଗଠିତ କରି କରି ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ ଏଇଟା ହେବା, ଯେନ୍ଟାକି ଆଜି ଆମେ ସମ୍ମିଳନୀରେ ତାର କାର୍ଯ୍ୟକ୍ରମ କରମୁ ତାମାନେ ବ୍ୟବସ୍ଥା କରମୁ।
ବ୍ୟବସ୍ଥା। ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।